ଯାଜପୁର ମଧୁସୂଦନପୁର ଗାଁରେ ନିଖୋଜ ପିହୁକୁ ଫେରି ପାଇବା ପାଇଁ ପରିବାର ଲୋକଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମଧୁସୂଦନପୁର ଗାଁର ଲକ୍ଷ୍ମଣ ନାୟକଙ୍କ 2 ବର୍ଷର ଝିଅ ଗତ ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ତାଙ୍କ ମା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହାକୁ ହାଲୁକା ଭାବରେ ନେଇ ଏହି ନିଖୋଜ ମାମଲା ରୁଜୁ କରି ଚୁପ୍ ହୋଇ ବସିଥିବାର ଅଭିଯୋଗ ହୋଇଛି। ତେବେ ପିହୁ ନିଖୋଜର 4 ମାସ ପରେ ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଏ ଘଟଣା ତଦନ୍ତକାରୀ ଅଫିସରଙ୍କୁ ବଦଳାଯାଇ ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏ ଘଟଣାକୁ ଏବେ 5 ମାସ ବିତିବାକୁ ଯାଉଥିବା ବେଳେ ପିହୁ ସମ୍ପର୍କରେ ପୋଲିସ କୌଣସି ସୁରାଗ ପାଇବାରେ ଅସମର୍ଥ ହୋଇଛି। ନିଖୋଜ ପିହୁକୁ ଫେରି ପାଇବା ଦାବିରେ ମା ବାପାଙ୍କ ସମେତ ତାଙ୍କର ଆଈମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏନେଇ ପରିବାର ଲୋକେ ଆଗାମୀ ଦିନରେ ନବୀନ ନିବାସରେ ମଧ୍ୟ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପୋଲିସ ନୀରବ ରହୁଛି ବୋଲି ତ ଏପର୍ଯ୍ୟନ୍ତ ତଦନ୍ତ ଭଲସେ କରିପାରୁନାହାନ୍ତି ବୋଲି ମୋ ଝିଅ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ମୁଁ ଚାହୁଁଛି ଯେମିତି ହେଉ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ମୋ ଝିଅ ଯେମିତି ମୋତେ ସୁରକ୍ଷିତ ଭାବରେ ମିଳୁ। କିଛି ଜାଣି ହେଉନାହିଁ କେଉଁଠି ଅଛି, କ'ଣ କରୁଛି, କ'ଣ ଖାଉଛି। ଆମେ ତାକୁ କିଛି ବି ଖବର ଏପର୍ଯ୍ୟନ୍ତ ପାଉନି କେଉଁଠି ଅଛି। ଯିଏ ନେଇଥିବ ସିଏ ହିଁ ଜାଣିଛି, ସେ ଚୁପ୍ କିଣା ସେଇଠି ହିଁ ବସିଛି, ତାକୁ ହିଁ ପୋଲିସ ଧରିପାରୁନାହିଁ।